ମା ଅନନ୍ତ ତାର କଥା ଅନନ୍ତ, ତାର କଥା ଅନନ୍ତ।
ॐ ଶ୍ରୀମନ୍ଗୁରୁଭ୍ୟୋ ନମଃ। ଶ୍ରୀମନ୍ମହାଗଣାଧିପତୟେ ନମଃ। ପରಂ ବ୍ରହ୍ମ ଆଦିପରାଶକ୍ତି ଶ୍ରୀ ଜଗନ୍ମାତାୟై ନମୋ ନମଃ। ଯା ଚଣ୍ଡୀ ମଧୁକୈଟଭାଦିଦୈତ୍ୟଦଲନୀ, ଯା ମାହିଷୋନ୍ମୂଲିନୀ, ଯା ଧୂମ୍ରେକ୍ଷଣଚଣ୍ଡମୁଣ୍ଡମଥନୀ, ଯା ରକ୍ତବୀଜାଶନୀ, ଶକ୍ତେ ଶୁମ୍ଭନିଶୁମ୍ଭଦୈତ୍ୟଦଲନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦୁର୍ଗା ନବକୋଟିମୂର୍ତ୍ତିସହିତା ମାं ପାତୁ ବିଶ୍ୱେଶ୍ୱରୀ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟିକା ଜଗଦମ୍ବିକା ଶ୍ରୀ ଶ୍ରୀ ପରାଶକ୍ତି ଦୁର୍ଗା ଭଗବତୀଙ୍କ ଚରଣରେ ନମସ୍କାର କରି ଆଜିର କଥାବସ୍ତୁକୁ ମୁଁ ଆରମ୍ଭ କରିବାକୁ ଯାଉଛି। ଆଜିର କଥାବସ୍ତୁ ହେଉଛି ଅରୁଣାସୁର ବଧ। ଆପଣମାନେ ବହୁତ ଅସୁରଙ୍କ ବିଷୟରେ ଜାଣିଥିବେ। ଶୁମ୍ଭ ଅସୁରର ବଧ, ନିଶୁମ୍ଭ ଅସୁରର ବଧ, ମଧୁକୈଟଭ ବଧ, ମହିଷାସୁର ବଧ, ରକ୍ତବୀଜ, ଧୂମ୍ରଲୋଚନ ଇତ୍ୟାଦି ଇତ୍ୟାଦି ବହୁତ ଅସୁରଙ୍କୁ ମା ଜଗଦମ୍ବିକା ବଧ କରିଛନ୍ତି। କିନ୍ତୁ ସବୁ ଅସୁରମାନଙ୍କ ମଧ୍ୟରେ ଅରୁଣାସୁରକୁ ଭଗବତୀ ଗୋଟିଏ ଭିନ୍ନ ଉପାୟରେ ବଧ କରିଛନ୍ତି। ଏହି ଯେଉଁ ରୂପରେ ଭଗବତୀ ଅରୁଣାସୁରକୁ ବଧ କରିଛନ୍ତି, ସେ ରୂପକୁ ଭ୍ରାମରୀ ଦେବୀ ରୂପରେ ଆମର ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ଏହି ବିଷୟଟି ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଦର ତ୍ରୟୋଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏକଦା ଭଗବାନ ନାରାୟଣଙ୍କ ସହିତ ନାରଦ ମହର୍ଷି କଥୋପକଥନ କରୁଛନ୍ତି। ସେତେବେଳେ ଭଗବାନ ନାରାୟଣ ନାରଦଙ୍କୁ ସାବର୍ଣ୍ଣିକ ମନୁ ଆମର ଯେଉଁ ଅଛନ୍ତି, ତାଙ୍କରି ଛଅ ପୁତ୍ରଙ୍କର ଦେବୀ ଉପାସନା ବିଷୟରେ ସେ କହିଛନ୍ତି। ସେଇ ଛଅ ଜଣ ଯେଉଁ ପୁତ୍ର, ସେଇ ଛଅ ପୁତ୍ରଙ୍କର ତପସ୍ୟାରେ କିଭଳି ଭଗବତୀ ପ୍ରସନ୍ନ ହେଇକି ପ୍ରକଟ ହେଇଛନ୍ତି, ସେଇ ବିଷୟରେ ସେ ବୃତ୍ତାନ୍ତ କହିବାକୁ ଆରମ୍ଭ କରିଛନ୍ତି। ତ ସେହି ଛଅ ପୁତ୍ର କିଏ ଥିଲେ ନା କୁରୂପ, ଯୁଦ୍ଧସ୍ର, ନାଗାଭ, ଦୃଷ୍ଟ, ଶର୍ଯ୍ୟାତି ତଥା ତ୍ରିଶଙ୍କୁ। ଏହି ଛଅ ମନୁ ହେଉଛନ୍ତି ସେଇ ବୈବସ୍ୱତ ସାବର୍ଣ୍ଣିକ ମନୁଙ୍କର ଛଅ ପୁତ୍ର। ଏମାନେ ଭଗବତୀ ଭ୍ରାମରୀଙ୍କୁ ବହୁତ ତପସ୍ୟା କରିଛନ୍ତି। ଅନାଦିକାଳ ପର୍ଯ୍ୟନ୍ତ ପତ୍ର ଭକ୍ଷଣ କରି, ବାୟୁ, ସୂର୍ଯ୍ୟକିରଣ ଇତ୍ୟାଦି ଭକ୍ଷଣ କରି, ନିରାହାର କରି ଅତ୍ୟନ୍ତ ଦୁରୂହ ତପସ୍ୟା କରିଛନ୍ତି ଭଗବତୀଙ୍କ ପ୍ରୀତି ନିମନ୍ତେ। ଭଗବତୀ ସେମାନଙ୍କର ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି। ଭଗବତୀ ଚଣ୍ଡିକା ଯେତେବେଳେ ପ୍ରକଟ ହେଇଛନ୍ତି, ସେତେବେଳେ ଚଣ୍ଡିକାଙ୍କୁ ପ୍ରସନ୍ନ କରିବା ପାଇଁ ସେହି ଛଅ ଜଣ ମନୁପୁତ୍ରମାନେ ଭଗବତୀଙ୍କ ପ୍ରୀତି ନିମନ୍ତେ ଗୋଟିଏ ସୁନ୍ଦର ସ୍ତୁତି ମଧ୍ୟ ରଚନା କରିଛନ୍ତି। ସେ ସ୍ତୁତିଟି କ'ଣ ନା, ମହେଶ୍ୱରୀ ଜୟଶାନୀ ପରମେ କରୁଣାଲୟେ ବାଗ୍ଭବରାଧନେ ପ୍ରୀତେ ବାଗ୍ଭବ ପ୍ରୀତିପାଦିତେ କ୍ଲିଙ୍କାର ବିଗ୍ରହେ ଦେବୀ କ୍ଲିଙ୍କାର ପ୍ରୀତିଦାୟିନୀ କାମରାଜ ମନୋମୋଦଦାୟିନୀ ସ୍ୱେରତୋଷିଣୀ ମହାମାୟେ ମୋଦପରେ ମହାସାମ୍ରାଜ୍ୟଦାୟିନୀ ବିଷ୍ଣୁବର୍କ ହର୍ଷଚକ୍ରାଧି ସ୍ୱରୂପେ ଭୋଗବର୍ଦ୍ଧିନୀ ଇତ୍ୟାଦି ବହୁତ ସ୍ତୁତିରେ ସେମାନେ ଭଗବତୀ ଚଣ୍ଡିକାଙ୍କର ସ୍ତୁତି କରିଛନ୍ତି, ଆଦ୍ୟା ପରାଶକ୍ତିଙ୍କ ସ୍ତୁତି କରିଛନ୍ତି। ତ ଭଗବତୀ ଭ୍ରାମରୀ ସେଠି ପ୍ରକଟ ହେଇ ସେମାନଙ୍କୁ ଅନନ୍ତ ରାଜ୍ୟ ସୁଖ ଅନେକ କିଛି ପ୍ରଦାନ କରିଛନ୍ତି, ଅନେକ ମନ୍ୱନ୍ତର ପଦବୀ ପ୍ରାପ୍ତ କରାଇଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି, ଅମରତ୍ୱ ପ୍ରଦାନ କରିଛନ୍ତି, ଇତ୍ୟାଦି ଇତ୍ୟାଦି ବହୁତ କିଛି ପ୍ରଦାନ କରିଛନ୍ତି। ଏହି ଘଟଣାବଳୀ ଶ୍ରବଣ କରି ମହର୍ଷି ନାରଦ ନାରାୟଣ ଭଗବାନଙ୍କୁ ପ୍ରଶ୍ନ କରିଲେ ଯେ ହେ ଭଗବାନ, ଏଇ ଭ୍ରାମରୀ ଦେବୀ କିଏ? ଏଇ ଭ୍ରାମରୀ ଦେବୀଙ୍କ ବିଷୟରେ ଆପଣ ଯେଉଁ କହିଲେ ଯେ ସେ ପ୍ରକଟ ହେଇ ଏଇ ମନୁଙ୍କର ଛଅ ପୁତ୍ରଙ୍କୁ ବରଦାନ ଦେଲେ, ତ ଏଇ ଭ୍ରାମରୀ ଦେବୀ କିଏ, ଆପଣ ଦୟାକରି ମୋତେ କୁହନ୍ତୁ। ତ ଭ୍ରାମରୀ ଦେବୀଙ୍କ ବିଷୟରେ ଯେତେବେଳେ ପ୍ରଶ୍ନ କରିଛନ୍ତି ଭଗବାନ ନାରାୟଣ ସେତେବେଳେ କହିଛନ୍ତି, ହେ ନାରଦ, ଭଗବତୀ ଭ୍ରାମରୀ ପ୍ରକଟ ହେଇଥିଲେ ଅରୁଣାସୁର ନାମକ ଗୋଟିଏ ଦୈତ୍ୟକୁ ବଧ କରିବା ପାଇଁ। ଏହି ଅରୁଣାସୁର କିଏ ନା ଅରୁଣାସୁର ହେଉଛି ଦୈତ୍ୟ ମାତା ଦିତିଙ୍କର ପୁତ୍ର। ଏହି ଅରୁଣାସୁର ଗାୟତ୍ରୀ ମନ୍ତ୍ର ଜପ କରି ଭଗବତୀ ଗାୟତ୍ରୀଙ୍କ ସହିତ ବ୍ରହ୍ମଦେବଙ୍କର କୃପା ପ୍ରାପ୍ତି କରିଥିଲା। ଅତ୍ୟନ୍ତ ତପସ୍ୟା କରି ଭଗବତୀ ଗାୟତ୍ରୀଙ୍କ ଠାରୁ ଯେତେବେଳେ ସେ ଅମୋଘ ବରଦାନ ପ୍ରାପ୍ତ କରିଛି, ଯେ ମୋତେ କେହି ବଧ କରିପାରିବେ ନାହିଁ। ପ୍ରଥମେ ଅରୁଣାସୁର ଭଗବାନ ବ୍ରହ୍ମାଙ୍କୁ ଏଇ ବର ମାଗିଛନ୍ତି ଯେ ମୋତେ ଅମରତ୍ୱ ବରଦାନ ପ୍ରଦାନ କରନ୍ତୁ, ମୁଁ ଅମର ହେବାକୁ ଚାହେଁ, ମୁଁ କେବେ ମୃତ୍ୟୁକୁ ଯେମିତି ପ୍ରାପ୍ତ ନ ହୁଏ। ତାର ଏଇ କଥାରେ ଦେବୀ ଗାୟତ୍ରୀ ତା ସହିତ ଭଗବାନ ବ୍ରହ୍ମା ମୃଦୁ ହାସ୍ୟ କରି କହିଛନ୍ତି ଯେ ହେ ଅରୁଣାସୁର, ସମଗ୍ର ବ୍ରହ୍ମାଣ୍ଡର ଅଧିପତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ଚଣ୍ଡିକାଙ୍କର ଇଚ୍ଛାରେ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି। ଯେତେବେଳେ ତ୍ରିଦେବ ମଧ୍ୟ ମୃତ୍ୟୁକୁ ପ୍ରାପ୍ତ ହେଉଛନ୍ତି, ସେତେବେଳେ ତୁମେ ମଧ୍ୟ କିପରି ଜୀବିତ ହେଇ ରହିପାରିବ? କାଳର ଗ୍ରାସରେ ସମସ୍ତଙ୍କୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ପଡ଼ିବ। ବ୍ରହ୍ମା ସେତେବେଳେ କହିଛନ୍ତି ଯେ ତୁମେ ଅନ୍ୟ କିଛି ବରଦାନ ମାଗିନିଅ। ସେତେବେଳେ ଅରୁଣାସୁର କହିଛନ୍ତି, ଠିକ୍ ଅଛି ପ୍ରଭୁ, ଆପଣ ଯଦି ଏଇ ବରଦାନ ମୋତେ ଦେବାକୁ ଚାହୁଁନାହାନ୍ତି, ତେବେ ମୋତେ ଆପଣ ଏମିତି ଗୋଟେ ବରଦାନ ଦିଅନ୍ତୁ, ନା ମୁଁ ପୁରୁଷ ହାତରେ ମରିବି, ନା ମୁଁ ସ୍ତ୍ରୀ ହାତରେ ମରିବି, ନା ସନ୍ଧ୍ୟାରେ ମରିବି, ନା ସକାଳ ବେଳେ ମରିବି। ମୁଁ 6 ପଦ କି 8 ପଦ କି କୌଣସି ଜୀବଙ୍କ ହାତରେ ମୋର କେବେ ମୃତ୍ୟୁ ହେବ ନାହିଁ। ମୁଁ 2 ପଦ ଜୀବଙ୍କ ହାତରେ ମୃତ୍ୟୁବରଣ କରିବି ନାହିଁ କି 4 ପଦ ଜୀବଙ୍କ ହାତରେ ବି ମୃତ୍ୟୁବରଣ କରିବି ନାହିଁ। ତ ଏଇଭଳି ଗୋଟେ ଅଦ୍ଭୁତ ବର ଯେତେବେଳେ ମାଗିଛି, ଭଗବାନ ବ୍ରହ୍ମା ପ୍ରସନ୍ନ ହେଇ ତାକୁ ବରଦାନ ପ୍ରଦାନ କରିକି ଅନ୍ତର୍ଧ୍ୟାନ ହୋଇଛନ୍ତି। ଅସୁରମାନଙ୍କର ପ୍ରକୃତି, ସେମାନେ ଦେବତାଙ୍କଠୁ ହିଁ ବରଦାନ ପ୍ରାପ୍ତ କରି ଦେବତାମାନଙ୍କୁ ହିଁ ପୀଡ଼ା ପ୍ରଦାନ କରନ୍ତି। କିନ୍ତୁ ଏ ଅରୁଣାସୁର କ'ଣ କରିଛି ନା ସମସ୍ତ ଦେବତାଙ୍କୁ ତ ବହୁତ କଷ୍ଟ ଦେଇଛି, ତାପରେ ନିଜକୁ ବହୁତ ବିଭାଗରେ ବିଭକ୍ତ କରି ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟ ଶକ୍ତି, ଇନ୍ଦ୍ରଙ୍କ ଠାରୁ ଇନ୍ଦ୍ର ଶକ୍ତି, ବରୁଣଙ୍କ ଠାରୁ ବରୁଣ ଶକ୍ତି, ସମସ୍ତଙ୍କଠୁ ସମସ୍ତଙ୍କର ଶକ୍ତି ଛଡ଼ାଇ ନେଇ ନିଜକୁ ସେଇ ସେଇ ଦେବତାଙ୍କ ରୂପେ ଅଧିଷ୍ଠିତ କରିକି ସୃଷ୍ଟିକୁ ଚଳାଇବା ଆରମ୍ଭ କଲା। ଏଥିରେ ଦେବତାମାନେ ବହୁତ ଭୟଭୀତ ହୋଇଛନ୍ତି। ସେମାନେ ଯାଇ ଭଗବାନ ବ୍ରହ୍ମାଙ୍କ ପାଖରେ ଗୁହାରି କରିଛନ୍ତି। ତତ୍ପରେ ସେଠାରେ ବିଷ୍ଣୁ ଏବଂ ଭଗବାନ ଶିବ ମଧ୍ୟ ପ୍ରକଟ ହୋଇଛନ୍ତି। ତ ଏଇଭଳି ଭାବରେ ଦେବତାମାନେ ଯେତେବେଳେ ମନ୍ତ୍ରଣା କଲେ, ଭଗବାନ ବ୍ରହ୍ମା ସେତେବେଳେ କହିଲେ ଯେ ଏଇ ଦୈତ୍ୟର ବଧ ପାଇଁ ଆମକୁ ନିଶ୍ଚିତ କିଛି ଗୋଟେ କରିବାକୁ ପଡ଼ିବ। ସେତେବେଳେ ଆକାଶବାଣୀ ହେଲା ଯେ ହେ ଦେବଗଣ, ତୁମ୍ଭେମାନେ ଜଗଦମ୍ବିକା ଶ୍ରୀ ଭଗବତୀ ଦୁର୍ଗାଙ୍କର ଶରଣାପନ୍ନ ହୁଅ। ଏକମାତ୍ର ପରାଶକ୍ତି ଭୁବନେଶ୍ୱରୀ ଜଗଦମ୍ବିକା ଶ୍ରୀ ଦୁର୍ଗା ପରମେଶ୍ୱରୀ ଯଦି ଚାହାନ୍ତି, ତେବେ ହିଁ ଏଇ ଅରୁଣାସୁରର ବଧ ସୁନିଶ୍ଚିତ। ଏବଂ ଅରୁଣାସୁର ଯେ ମହା ଅମୋଘ ଗାୟତ୍ରୀ ମନ୍ତ୍ର ସଦାସର୍ବଦା ଜପ କରୁଛି, ସେହି ଗାୟତ୍ରୀ ମନ୍ତ୍ରକୁ ଯଦି ସେ ପ୍ରମାଦବଶତଃ ତ୍ୟାଗ କରେ, ତେବେ ଯାଇ ହିଁ ତାର ମୃତ୍ୟୁ ସମ୍ଭବପର ହେବ। ଯେପର୍ଯ୍ୟନ୍ତ ସିଏ ଅରୁଣାସୁର ଗାୟତ୍ରୀ ମନ୍ତ୍ରର ଜପ କରୁଛି, ସେ ପର୍ଯ୍ୟନ୍ତ ତାର ମୃତ୍ୟୁ ହେବା ଅସମ୍ଭବ। ତ ଦେବତାମାନେ ଏଇଭଳି ଚିନ୍ତା କରି ସେତେବେଳେ ଦେବଗୁରୁ ବୃହସ୍ପତିଙ୍କୁ ସମସ୍ତ ଦେବତାମାନେ ଆବାହନ କଲେ। ଦେବଗୁରୁ ବୃହସ୍ପତିଙ୍କୁ ଭଗବାନ ଇନ୍ଦ୍ର କହିଲେ, ହେ ଗୁରୁଦେବ, ଆପଣ ଦୟାକରି କିଛି ଗୋଟିଏ କରନ୍ତୁ, ଅରୁଣାସୁର କିପରି ଗାୟତ୍ରୀ ମନ୍ତ୍ରର ତ୍ୟାଗ କରିବ ତାର ବ୍ୟବସ୍ଥା କରନ୍ତୁ। ଦେବତାମାନଙ୍କର ଅନୁରୋଧରେ, ଭଗବାନ ଇନ୍ଦ୍ରଙ୍କର ଅନୁରୋଧରେ ମହର୍ଷି ବୃହସ୍ପତି ସିଏ ଯାଇଛନ୍ତି ଅରୁଣାସୁର ପାଖକୁ। ଅରୁଣାସୁର ପାଖକୁ ଯାଇ ଅରୁଣାସୁର ଯେତେବେଳେ ବୃହସ୍ପତିଙ୍କୁ ଦେଖିଛି, ଦେବତାମାନଙ୍କର ଗୁରୁ ବୃହସ୍ପତିଙ୍କୁ ଦେଖିଛି, କାରଣ ବୃହସ୍ପତିଙ୍କର ଚିରକାଳର ଶତ୍ରୁ ହେଉଛନ୍ତି ଅସୁରମାନେ। ତ ବୃହସ୍ପତିଙ୍କୁ ଯେତେବେଳେ ଅରୁଣାସୁର ଦେଖିଛନ୍ତି, ସେତେବେଳେ ଅରୁଣାସୁର କହିଛନ୍ତି ଯେ ହେ ଦେବଗୁରୁ, ଆପଣଙ୍କର ଏମିତି କେଉଁ ବିପଦ ପଡ଼ିଲା ଯେ ଆପଣ ମୋ ପାଖକୁ ଆସିଛନ୍ତି? ଆମ୍ଭେ ତ କେବେ ମିତ୍ରପକ୍ଷ ନୁହେଁ, ଆମେ ତ ସଦାସର୍ବଦା ଶତ୍ରୁପକ୍ଷ। ତ ସେତେବେଳେ ଦେବର୍ଷି ଆମର ବିଶ୍ୱାମିତ୍ରଙ୍କର ପିତା ବୃହସ୍ପତି ଏଇ କଥା ଶ୍ରବଣ କରିକି କହିଲେ ଯେ ହେ ଅରୁଣାସୁର, ତୁମ୍ଭେ ତ ଆମର ଶତ୍ରୁପକ୍ଷ କଦାପି ବି ନଥିଲ, କାରଣ ତୁମ୍ଭେ ଯେଉଁ ଗାୟତ୍ରୀ ମନ୍ତ୍ରକୁ ଜପ କରୁଛ, ସେ ଗାୟତ୍ରୀ ମନ୍ତ୍ରକୁ ଦେବତାମାନେ ମଧ୍ୟ ଚିରକାଳ ଜପ କରି ଆସିଛନ୍ତି, ଗାୟତ୍ରୀ ଦେବୀଙ୍କ କୃପା ପ୍ରାପ୍ତ କରିଛନ୍ତି। ତ ଏଇ କଥା ଶ୍ରବଣ କରି ଅରୁଣାସୁର ଅତ୍ୟନ୍ତ କ୍ରୋଧିତ ହେଇଯାଇଛି ଯେ ମୁଁ ଯେଉଁ ଗାୟତ୍ରୀ ମନ୍ତ୍ରକୁ ଜପ କରୁଛି ତାକୁ ଦେବତାମାନେ ମଧ୍ୟ ଜପ କରୁଛନ୍ତି। ଏହା ଶୁଣି ସେ ହିଂସାରେ ଗାୟତ୍ରୀ ମନ୍ତ୍ରକୁ ତ୍ୟାଗ କରିଦେଲା। ଗାୟତ୍ରୀ ମନ୍ତ୍ରକୁ ତ୍ୟାଗ କରିବା ଫଳରେ ଭଗବତୀ ଗାୟତ୍ରୀ ଦେବୀଙ୍କର ଯେଉଁ କୃପା ତା ଉପରେ ଥିଲା ସେ ସବୁଗୁଡ଼ିକ ନଷ୍ଟ ହୋଇଗଲା। ଏହାପରେ ସମସ୍ତ ଦେବତାଗଣ ଭଗବତୀ ଚଣ୍ଡିକାଙ୍କୁ ସ୍ତୁତି କରିଲେ। ଏଠାରେ ସମସ୍ତ ଦେବଗଣ ଭଗବତୀ ଚଣ୍ଡିକାଙ୍କୁ ଅତ୍ୟନ୍ତ ଦୁଃଖରେ ଦଶ ମହାବିଦ୍ୟା ରୂପରେ ସ୍ତୁତି କରିଛନ୍ତି। ଯେତେବେଳେ ସ୍ତୁତି କରିଛନ୍ତି, ସେତେବେଳେ ଦେବତାମାନଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଭଗବତୀ ଭ୍ରାମରୀ ରୂପରେ ପ୍ରକଟ ହେଇଛନ୍ତି। ତ ଦେବତାମାନେ ଯେଉଁ ସ୍ତୁତି କରିଛନ୍ତି, ସେ ସ୍ତୁତିରେ ଦେବତାମାନେ ଭଗବତୀଙ୍କୁ କାଳୀ, ତାରା, ମହାତ୍ରିପୁର ସୁନ୍ଦରୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, କମଳା, ଧୂମାବତୀ, ମାତଙ୍ଗୀ, ନିଶୁମ୍ଭ ଶୁମ୍ଭନାଶିନୀ, ଗାୟତ୍ରୀ, ଗଙ୍ଗା, ଯମୁନା ଇତ୍ୟାଦି ବିଭିନ୍ନ ନାମରେ ସ୍ତୁତି କରିକି ଭଗବତୀଙ୍କୁ ଆବାହନ କରିଛନ୍ତି। ଦେବତାମାନଙ୍କର କଥାରେ, ସ୍ତୁତିରେ ଭଗବତୀ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି। ପ୍ରସନ୍ନ ହୋଇ ଭଗବତୀ ସେମାନଙ୍କ ସାମ୍ନାରେ ପ୍ରକଟ ହେଇଛନ୍ତି। ତାପରେ ଦେବତାମାନଙ୍କୁ ଭଗବତୀ କହିଲେ ଯେ ହେ ଦେବତାମାନେ, ତୁମମାନେ ମୋତେ କାହିଁକି ଆବାହନ କରିଛ? ତ ଦେବତାମାନେ ସେତେବେଳେ ଭଗବତୀ ଚଣ୍ଡିକାଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ ଯେ ହେ ମା, ଅରୁଣାସୁର ନାମକ ଏହି ଦୈତ୍ୟ ଆମକୁ ବହୁତ ପୀଡ଼ା ପ୍ରଦାନ କରୁଛି, ଆମ୍ଭମାନଙ୍କୁ ବହୁତ କଷ୍ଟ ପ୍ରଦାନ କରୁଛି, ଆମ୍ଭମାନଙ୍କୁ ଶାନ୍ତିରେ ଜୀବନ ଅତିବାହିତ ମଧ୍ୟ କରିବାକୁ ଦେଉନାହିଁ। ତ ଏଭଳି ଅବସ୍ଥାରେ ଆପଣ ଦୟାକରି ସେ ଅସୁରର ବଧ କରି ଆମମାନଙ୍କୁ ରକ୍ଷା କରନ୍ତୁ। ତ ଦେବତାମାନଙ୍କର ଏହି ଅନୁରୋଧରେ ଭଗବତୀ ଦ୍ୱିଭୁଜା ରୂପରୁ ଚତୁର୍ଭୁଜା ରୂପ ଧାରଣ କରିଲେ। ହଠାତ୍ ତାଙ୍କ ଶରୀର ମଧ୍ୟରୁ କୋଟି କୋଟି ଯୋଗିନୀମାନେ ଭଁର ରୂପରେ ପ୍ରକଟ ହେଲେ, ଭ୍ରମର ରୂପରେ ପ୍ରକଟ ହେଲେ। ଭ୍ରମର ରୂପରେ ପ୍ରକଟ ହୋଇ ପଙ୍ଗପାଳ ଦଳ ଭଳି କୌଣସି ସୀମା ନାହିଁ ସେଇ ଭ୍ରମଣମାନଙ୍କର, ଏତେ ମାତ୍ରାରେ ଭଁରମାନେ ସେଠି ପ୍ରକଟ ହେଇଛନ୍ତି। ଭଁରମାନେ ପ୍ରକଟ ହେଇ ଅସୁରମାନଙ୍କ ଉପରେ ସିଧା ଆକ୍ରମଣ କରିଛନ୍ତି। ସେଠାରେ କୌଣସି ଅସୁରମାନେ ଯୁଦ୍ଧ ମଧ୍ୟ କରିପାରିଲେ ନାହିଁ, କିଛି ବି କରିପାରିଲେ ନାହିଁ। ଏତେ ମାତ୍ରାରେ ଭ୍ରମରମାନେ ସେଠାରେ ଉପସ୍ଥିତ ହେଇ ସେ ଅସୁରମାନଙ୍କ ଉପରେ ପ୍ରହାର କରିଲେ, ସେମାନଙ୍କ କାମୁଡ଼ାରେ ସମସ୍ତ ଅସୁର ତତ୍ସହିତ ଅରୁଣାସୁରର ମଧ୍ୟ ମୃତ୍ୟୁ ହେଇଗଲା। ଅରୁଣାସୁରର ମୃତ୍ୟୁ ହେବା ପରେ ସମସ୍ତ ଦେବତାଗଣ ଭଗବତୀଙ୍କୁ ଭ୍ରାମରୀ ନାମରେ ଉପାସନା କରିଲେ। ସଂସାରରେ ଯେତେ ଜୀବ ଅଛନ୍ତି, ସମସ୍ତ ଜୀବଙ୍କ ମଧ୍ୟରେ ଭଗବତୀ ଚଣ୍ଡିକା ନାନା ରୂପରେ ବିରାଜମାନ ଅଛନ୍ତି। ଏହା ହିଁ ଭଗବତୀ ଭ୍ରାମରୀ ତାଙ୍କ ନିଜ ରୂପରେ ପ୍ରକାଶ କରିଛନ୍ତି। ଚଣ୍ଡିକାଙ୍କର ଭକ୍ତମାନେ ସର୍ବଦା ଭୋଗ ଏବଂ ମୋକ୍ଷ ଉଭୟର ଅଧିକାରୀ ହୋଇଥାନ୍ତି। କାରଣ ଆମର ଚଣ୍ଡୀ ପୁରାଣରେ ଗୋଟିଏ ଶ୍ଲୋକ ଅଛି। କ'ଣ ସେ ଶ୍ଲୋକ ନା, ଯତ୍ର ଭୋଗ ନାହିଁ ତତ୍ର ମୋକ୍ଷ, ଯତ୍ର ମୋକ୍ଷ ନାହିଁ ତତ୍ର ଭୋଗ, ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣାମ ଭୋଗସ୍ୟ ମୋକ୍ଷଶ୍ଚ କରସ୍ଥ ଏବ। ଅର୍ଥାତ୍ ଯେଉଁଠି ଭୋଗ ଅଛି ସେଠି କଦାପି ମୋକ୍ଷ ମିଳିବ ନାହିଁ, ଯେଉଁଠି ମୋକ୍ଷ ଅଛି ସେଠି ଭୋଗ କଦାପି ଆସିପାରିବ ନାହିଁ। କିନ୍ତୁ ଏକମାତ୍ର ଭଗବତୀ ଚଣ୍ଡିକାଙ୍କ ଭକ୍ତ ଯେଉଁମାନେ ଶ୍ରୀ ଶ୍ରୀ ମହାତ୍ରିପୁର ସୁନ୍ଦରୀଙ୍କର ଉପାସନା କରନ୍ତି, ତାଙ୍କ ପାଦ ପଦ୍ମରେ ନିଜର ଚିତ୍ତକୁ ରଖିଥାନ୍ତି, କେବଳ ସେଇମାନେ ହିଁ ଭୋଗ ଏବଂ ମୋକ୍ଷ ଉଭୟକୁ ପ୍ରାପ୍ତ କରି ପରମଧାମ ମଣିଦ୍ୱୀପକୁ ଯାଇପାରିଥାନ୍ତି। ଭଗବତୀ ଚଣ୍ଡିକା ଏହି ଭ୍ରାମରୀ ଉପରେ ଏହା ମଧ୍ୟ ସୂଚାଇଛନ୍ତି ଯେ ଗୋଟେ ଦୈତ୍ୟ ଯେତେ ବଳ ଶକ୍ତିଶାଳୀ ହେଇଥାଉ ନା କାହିଁକି, ତାଠାରୁ କିନ୍ତୁ ମହାନ ଶକ୍ତିଶାଳୀ ଭଗବତୀ ଚଣ୍ଡିକା ସ୍ୱୟଂ। ଏହାପରେ ଅରୁଣାସୁରକୁ ବଧ କରିସାରିବା ପରେ ସମସ୍ତ ଦେବତାମାନେ ଭଗବତୀ ଚଣ୍ଡିକାଙ୍କ ସ୍ତୁତି କରିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଭଗବତୀ ଚଣ୍ଡିକାଙ୍କୁ ମାତା ମାତା କହି ଅନେକ ସମ୍ବୋଧନ କରି ତାଙ୍କର ସ୍ତୁତି ପୂଜା କରିଛନ୍ତି। ତତ୍ପରେ ଭଗବତୀ ଭ୍ରାମରୀ ଦେବତାମାନଙ୍କୁ କହିଛନ୍ତି, ହେ ଦେବଗଣ, ମୁଁ ତ ତୁମ୍ଭମାନଙ୍କ ଇଚ୍ଛାରେ ଅରୁଣାସୁରକୁ ବଧ କଲି, ଏବେ ମୋତେ କୁହ ଯେ ମୁଁ କେଉଁ ସ୍ଥାନରେ ନିବାସ କରିବି। ସେତେବେଳେ ଦେବତାମାନେ ଭଗବତୀ କହିଲେ, ହେ ଭଗବତୀ, ମର୍ତ୍ତ୍ୟରେ ଆପଣଙ୍କର ଯେଉଁ ପ୍ରଧାନ ପୀଠମାନଙ୍କ ଅଛି ତନ୍ମଧ୍ୟରେ ସର୍ବଶ୍ରେଷ୍ଠ ପୀଠ ହେଉଛି କାମରୂପ କାମାକ୍ଷା ପୀଠ। ତେଣୁକରି ଆପଣ ସେଠାରେ ମହାମାହେଶ୍ୱରୀ କାମରୂପିଣୀ କାମାକ୍ଷା ରୂପରେ ନିବାସ କରନ୍ତୁ। ଦେବତାମାନଙ୍କର ଏଇଭଳି ଅନୁରୋଧରେ ଭଗବତୀ ଅରୁଣାସୁର ବଧ ଉପରାନ୍ତେ କାମରୂପଗିରି, ନୀଳାଞ୍ଚଳଗିରି, କାମରୂପଗିରି, ଯାହା ବର୍ତ୍ତମାନ ଆସାମର ଗୌହାଟୀ ଜିଲ୍ଲାରେ ରହିଛି, ସେହି କାମରୂପ ଯୋନି ମଣ୍ଡଳରେ ଯାଇ ନିବାସ କରିଲେ। ଆଜିର କଥା ବସ୍ତୁକୁ ମୁଁ ଏତିକିରେ ରଖୁଛି। ଭଗବତୀ ଚଣ୍ଡିକାଙ୍କର କଥା ହେଉଛି ଅନନ୍ତ, କାରଣ ସେ ନିଜେ ହେଉଛି ଅନନ୍ତ, ତାଙ୍କର ମହିମାର କୌଣସି ସୀମା ନାହିଁ। ଚଣ୍ଡିକାଙ୍କର ମହିମାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ବାରମ୍ବାର ନିଜର ହୃଦୟରେ ଧାରଣ କରିପାରନ୍ତି ନାହିଁ, କାରଣ ଭଗବତୀଙ୍କର ମହିମା ଏତେ ବିଶାଳ, ଏତେ ଅନନ୍ତ। ସେ ଅଜରା, ଅକ୍ଷରା, ଅନିତ୍ୟା, ନିତ୍ୟା ସବୁ କିଛିରୁ ଉର୍ଦ୍ଧ୍ୱରେ। ସେ ପରମାକ୍ଷର ସ୍ୱରୂପିଣୀ, ସାକ୍ଷାତ ଚଣ୍ଡ। ଚଣ୍ଡ ଅର୍ଥାତ୍ ଅନେକ ବିଧାନ ଅଛି। ଚଣ୍ଡ କହିଲେ କ'ଣ ନା, ଯିଏ ଅତ୍ୟନ୍ତ ଉଗ୍ର ରୂପ ଧାରଣ କରି ଶତ୍ରୁଙ୍କ ସଂହାର କରନ୍ତି, ସେଥିପାଇଁ ଭଗବାନ ଶିବଙ୍କୁ ଚଣ୍ଡ କୁହାଯାଏ ଏବଂ ସେଇ ଚଣ୍ଡଙ୍କର ପରମା ଶକ୍ତି ରୂପିଣୀ ହୋଇଥିବାରୁ ଭଗବତୀଙ୍କୁ ଚଣ୍ଡୀ କୁହାଯାଇଛି। ଚଣ୍ଡିକାଙ୍କର ମହିମା ଅନନ୍ତ, ତାଙ୍କର କଥା ଅନନ୍ତ। ତେଣୁକରି ଆଜି ଏତିକି କହି ମୁଁ ଭଗବତୀ ଚଣ୍ଡିକାଙ୍କର ମହିମାକୁ ଶେଷ କରୁଛି।